ବନ୍ଧୁଗଣ, ଆଜିର ସମୟରେ ଛୋଟ ବଡ଼ ସମସ୍ତଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଡାଇଜେଷ୍ଟିଭ ପ୍ରୋବ୍ଲେମ ଦେଖିବାକୁ ମିଳୁଅଛି। ସେଥିମଧ୍ୟରୁ ଅନେକ ଲୋକଙ୍କୁ କୋଷ୍ଠକାଠିନ୍ୟ ବା କନଷ୍ଟିପେସନ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। କୋଷ୍ଠକାଠିନ୍ୟ ହେତୁ ଇରେଗୁଲାର ବାଉଲ ମୁଭମେଣ୍ଟ ହୋଇଥାଏ, ଲେଥାର୍ଜିନେସ୍ ବା ଅସ୍ଥିରତା ଲାଗି ରହିଥାଏ। ଫଳରେ ଆପଣଙ୍କୁ କୌଣସି କାମ କରିବାରେ ମନ ଲାଗିନଥାଏ। ଯଦି ଦୀର୍ଘ ସମୟ ଧରି କୋଷ୍ଠକାଠିନ୍ୟ ରୁହେ, ତେବେ ଏହା ଆପଣଙ୍କ ଶରୀରରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି କରିଥାଏ, ଯେପରିକି ଅର୍ଶ, ଗ୍ୟାଷ୍ଟ୍ରିକ୍, ପେଟ ଫୁଲିବା, ଚର୍ମ ରୋଗ, ଓଜନ ବୃଦ୍ଧି, ଦୁର୍ବଳ ଇମ୍ୟୁନିଟି, ଚିନ୍ତା ଏବଂ ଉଦାସୀନତା ବା ଡିପ୍ରେସନ ଭଳି ଅନେକ ପ୍ରକାର ସମସ୍ୟା ଉତ୍ପନ୍ନ ହୋଇପାରେ। ଆଜି ମୁଁ ଆପଣଙ୍କ ସହ ଏମିତି ଏକ ଘରୋଇ ଉପଚାର ସେୟାର କରିବି, ଯାହାର ସେବନ କରି ଆପଣ ନିଜର ଗ୍ୟାସ୍, ବ୍ଲୋଟିଂ, ଏସିଡ଼ିଟି, କନଷ୍ଟିପେସନ ଏବଂ ଇଣ୍ଡାଇଜେସନ ଭଳି ସମସ୍ୟାକୁ ସବୁଦିନ ପାଇଁ ଠିକ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆମେ କେମିତି ବନେଇବା ଏବଂ ଏହାର ସେବନ କିପରି କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜିର ସମୟରେ ୟଙ୍ଗ ଏବଂ ଓଲ୍ଡ ସମସ୍ତ ବୟସର ଲୋକମାନଙ୍କ ମଧ୍ୟରେ ଗ୍ୟାସ୍, ବ୍ଲୋଟିଂ, ଏସିଡ଼ିଟି, କନଷ୍ଟିପେସନ ଏବଂ ଇଣ୍ଡାଇଜେସନ ଭଳି ସମସ୍ୟା ଦେଖିବାକୁ ମିଳୁଅଛି। ତେବେ ଏହି ସମସ୍ତ ସମସ୍ୟା ହେବାର କାରଣ କ'ଣ ଅଟେ? ପ୍ରଥମତଃ, କମ୍ ଫାଇବର ଯୁକ୍ତ ଖାଦ୍ୟ ଖାଇବା ଏବଂ ପାଣିର ସେବନ ନ କରିବା, ଯଥେଷ୍ଟ ବ୍ୟାୟାମ ନ କରିବା ଏବଂ ଅଧିକ ସମୟ ପର୍ଯ୍ୟନ୍ତ ବସି ରହିବା, ଆପଣଙ୍କ ନିୟମିତ ଦିନଚର୍ଯ୍ୟାରେ ପରିବର୍ତ୍ତନ, ଯେମିତିକି ଟ୍ରାଭେଲିଂ ଏବଂ ଭୁଲ ଖାଦ୍ୟପେୟ, ଶୋଇବା ସମୟରେ ତାଳମେଳ ନ ରହିବା, ଯାହା ଆପଣଙ୍କ ବାୟୋଲୋଜିକାଲ କ୍ଲକକୁ ଡିଷ୍ଟର୍ବ କରିଥାଏ। ଚତୁର୍ଥରେ, ମଳତ୍ୟାଗ କରିବା ପାଇଁ ପ୍ରେସର ଆସିଲେ ମଧ୍ୟ ତାହାକୁ ଚାପି ରଖିବା ଆପଣଙ୍କୁ କୋଷ୍ଠକାଠିନ୍ୟ ବା କନଷ୍ଟିପେସନ ଭଳି ସମସ୍ୟା ହେବାର ମୁଖ୍ୟ କାରଣ ହୋଇପାରେ। ଏହି ସମସ୍ତ ସମସ୍ୟାକୁ ଆପଣ କିପରି ଠିକ୍ କରିବେ? ପ୍ରଥମତଃ, ଅଧିକରୁ ଅଧିକ ପାଣି ଏବଂ ଫାଇବର ଯୁକ୍ତ ଖାଦ୍ୟର ଅଧିକ ସେବନ କରନ୍ତୁ ଏବଂ ଦ୍ୱିତୀୟରେ ପ୍ରତିଦିନ ଏକ୍ସରସାଇଜ କରନ୍ତୁ ଏବଂ ମେଡିକେଟେଡ୍ ଟ୍ରିଟମେଣ୍ଟ ନିଅନ୍ତୁ। ହେଲେ ନ୍ୟାଚୁରାଲ ରେମେଡିର ସେବନ ଦ୍ୱାରା ଆପଣଙ୍କର ଡାଇଜେଷ୍ଟିଭ ପ୍ରୋବ୍ଲେମ ଠିକ୍ ହେବା ପାଇଁ ଅଳ୍ପ ସମୟ ଲାଗିପାରେ। ସେଥିପାଇଁ ଆପଣ ଆଉ ଏକ ସହଜ ଉପାୟ ଟ୍ରାଏ କରିପାରିବେ। ଆପଣ ନିଜର ଗ୍ୟାସ୍, ବ୍ଲୋଟିଂ, ଏସିଡ଼ିଟି, କନଷ୍ଟିପେସନ ଏବଂ ଇଣ୍ଡାଇଜେସନ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ବୈଦ୍ୟନାଥର ବଂଶାର କବଜ କେୟାର ଟ୍ରାଏ କରିପାରିବେ। ଆପଣଙ୍କ ମନ ମଧ୍ୟରେ ପ୍ରଶ୍ନ ଆସୁଥିବ, ବୈଦ୍ୟନାଥର ବଂଶାର କବଜ କେୟାର କାହିଁକି? ତେବେ ଜାଣି ରଖନ୍ତୁ, ଏହା ଏକ ଆୟୁର୍ବେଦିକ ଚୂର୍ଣ୍ଣ ଅଟେ ଏବଂ ଏଥିରେ କୌଣସି ପାରାବେନ୍ ନାହିଁ, ଯାହା ଆପଣଙ୍କୁ ଅଭ୍ୟାସରେ ପକାଇ ନଥାଏ। ଏହାର ଇନଗ୍ରେଡିଏଣ୍ଟସ୍ ଗୁଡ଼ିକ ହେଉଛି ସାନାଇ ପତ୍ତା, ଶୁଣ୍ଠି, ଜୁଆଣି ଏବଂ ମୁଲେଠି ବା ଯାହାକୁ ଆମେ ଯଷ୍ଟି ମଧୁ କହିଥାଉ, ଯାହା ଆପଣଙ୍କ ହଜମ ପ୍ରକ୍ରିୟାକୁ ପ୍ରାକୃତିକ ଭାବରେ ଶକ୍ତିଶାଳୀ କରେ ଏବଂ ଆପଣଙ୍କ ଅନ୍ତନଳୀକୁ ନିୟମିତ କରିଥାଏ। ମୁଖ୍ୟ କଥା ହେଲା, ଅନ୍ୟ ମେଡିସିନ୍ସରେ ପାରାବେନ୍ ଥାଏ, ଯାହା ଆପଣଙ୍କୁ ଅଭ୍ୟାସରେ ପକାଇ ଦିଏ। ହେଲେ ଯଦି ଆପଣ ବୈଦ୍ୟନାଥର ବଂଶାର କବଜ କେୟାରର ସେବନ କରିବେ, ତେବେ ଆପଣ ଏହାର ଅଭ୍ୟାସରେ ପଡ଼ିବେ ନାହିଁ ଏବଂ ଏହା ଆପଣଙ୍କ କବଜ ବା କନଷ୍ଟିପେସନ ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିବା ସହ ଗ୍ୟାସ୍, ବ୍ଲୋଟିଂ, ଏସିଡ଼ିଟି ଏବଂ ଇଣ୍ଡାଇଜେସନ ଭଳି ସମସ୍ୟାକୁ ମଧ୍ୟ ମୂଳରୁ ଶେଷ କରିଥାଏ। ବନ୍ଧୁଗଣ, ନ୍ୟାଚୁରାଲ ରେମେଡି ଦ୍ୱାରା ଆପଣଙ୍କର ଡାଇଜେଷ୍ଟିଭ ପ୍ରୋବ୍ଲେମ ଠିକ୍ ହେବା ପାଇଁ ସମୟ ଲାଗିପାରେ। ସେଥିପାଇଁ use Kabach Care. It's easy to use. ଶୋଇବା ସମୟରେ ଆପଣ ଏଥିରୁ 1 ଚାମଚ ନିଅନ୍ତୁ ଏବଂ 1 ଗ୍ଲାସ ଉଷୁମ ପାଣିରେ ମିଶାଇ ପିଅନ୍ତୁ। ଦେଖିବେ, ଆପଣଙ୍କୁ ଏହିସବୁ ସମସ୍ୟାରୁ କ୍ୱିକ୍ ରିଲିଫ୍ ମିଳିବା ସହ ଆପଣଙ୍କର ଏହି ସମସ୍ତ ସମସ୍ୟା ମୂଳରୁ ଶେଷ ହୋଇଯିବ। ତେବେ ଯଦି ଆପଣଙ୍କୁ ବା ଆପଣଙ୍କ ଘରର କୌଣସି ସଦସ୍ୟଙ୍କୁ ଗ୍ୟାସ୍, ବ୍ଲୋଟିଂ, ଏସିଡ଼ିଟି, କନଷ୍ଟିପେସନ ବା ଇଣ୍ଡାଇଜେସନ ଭଳି ସମସ୍ୟା ଅଛି, ତେବେ ଆଜିଠୁ ବୈଦ୍ୟନାଥ ବଂଶାର କବଜ କେୟାରର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଗ୍ୟାସ୍, ବ୍ଲୋଟିଂ, ଏସିଡ଼ିଟି, କନଷ୍ଟିପେସନ ଏବଂ ଇଣ୍ଡାଇଜେସନ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଆୟୁର୍ବେଦିକ ଟ୍ରିଟମେଣ୍ଟ ମଧ୍ୟ ଆପଣାଇ ପାରିବେ। ସେଥିପାଇଁ ଆପଣ 1 ଗ୍ଲାସ କ୍ଷୀର ଏକ ପାତ୍ରକୁ ନିଅନ୍ତୁ। ଏବେ ସେଥିରେ 4ରୁ 5ଟି କିସମିସ୍ ପକାନ୍ତୁ। ଖାସ କରି କବଜ ଭଳି ସମସ୍ୟାରେ କିସମିସ୍ କୌଣସି ବରଦାନଠୁ କମ୍ ନୁହେଁ। କିସମିସରୁ ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ପ୍ରଚୁର ମାତ୍ରାରେ ମିଳିବା ସହ ଅନେକ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କର ଏସିଡିଟିକୁ କମ୍ କରିବାରେ ସାହାଯ୍ୟ କରିଥାଏ। ସାଥିରେ ଆପଣଙ୍କର ପିଏଚ୍ ଲେଭେଲକୁ ମଧ୍ୟ ସନ୍ତୁଳିତ ରଖିଥାଏ। କନଷ୍ଟିପେସନ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଏହା ଚମତ୍କାରୀ ହୋଇଥାଏ। ସେଥିପାଇଁ ଆଜିର ଏହି ରେମେଡିରେ କିସମିସର ପ୍ରୟୋଗ ନିହାତି କରନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଶୁଖିଲା ଖଜୁରୀ ବା ଡ୍ରାଏ ଡେଟ୍ସ। ଏହା ବଦଳରେ ଆପଣ ଫିଗ୍ ବା ଅଞ୍ଜିରର ପ୍ରୟୋଗ କରିପାରିବେ।
ମୁଁ ଏଠାରେ 3ରୁ 4ଟି ଶୁଖିଲା ଖଜୁରୀରୁ ମଞ୍ଜି କାଢ଼ି ତାହାର ପ୍ରୟୋଗ କରୁଅଛି। ଶୁଖିଲା ଖଜୁରୀର ସେବନ ଦ୍ୱାରା ଆମକୁ ଅଗଣିତ ଲାଭ ମିଳିଥାଏ। ଏଥିରୁ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ। ଯେଉଁ ଲୋକଙ୍କୁ ଗ୍ୟାସ୍, କନଷ୍ଟିପେସନ୍ ବା ପେଟ ସମ୍ବନ୍ଧିତ କୌଣସି ବି ସମସ୍ୟା ଅଛି, ସେମାନେ ଶୁଖିଲା ଖଜୁରୀର ସେବନ କରିବା ନିହାତି ଆବଶ୍ୟକ। ଏହା ଖାଦ୍ୟକୁ ପାଚନ କରିବାରେ ସାହାଯ୍ୟ କରିଥାଏ, ଯେଉଁ କାରଣରୁ ପେଟରୁ ଗ୍ୟାସ୍ ଏବଂ କବଜ ଭଳି ସମସ୍ୟା ଠିକ୍ ହୋଇଥାଏ। 3ରୁ 4ଟି ଖଜୁରୀରୁ ମଞ୍ଜି କାଢ଼ି ତାହାକୁ ଏମିତି ଛୋଟ ଛୋଟ ପିସ୍ କରି ଏଥିରେ ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ ଅଧା ଗ୍ଲାସ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ବଏଲ୍ କରନ୍ତୁ। ତାପରେ ଆପଣ ଏହାକୁ ଏକ ଗ୍ଲାସକୁ ଢାଳି ନିଅନ୍ତୁ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆପଣଙ୍କର ଏହି ରେମେଡି ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ସେବନ କିପରି କରିବେ। ରାତିରେ ଶୋଇବା ପୂର୍ବରୁ ଆପଣ ଏହାର ସେବନ କରନ୍ତୁ। ପ୍ରଥମେ ଆପଣ କିସମିସ ଏବଂ ଖଜୁରୀକୁ ଚୋବେଇ ଖାଆନ୍ତୁ, ତା ଉପରେ ଏହି କ୍ଷୀରକୁ ପିଇ ନିଅନ୍ତୁ। ରାତି ସମୟ ଏହାକୁ ସେବନ କରିବା ପାଇଁ ବେଷ୍ଟ ହୋଇଥାଏ। ଯଦି ଆପଣଙ୍କୁ ଗ୍ୟାସ୍, ଏସିଡ଼ିଟି ଏବଂ କବଜ ଭଳି ସମସ୍ୟା ବହୁତ ଦିନରୁ ଲାଗି ରହିଛି, ତେବେ ଆପଣ ଏହାକୁ ସକାଳୁ ବ୍ରେକଫାଷ୍ଟ ସମୟରେ ଥରେ ଏବଂ ରାତିରେ ଶୋଇବା ପୂର୍ବରୁ ଥରେ ସେବନ କରନ୍ତୁ। ଦେଖିବେ, ଆପଣଙ୍କୁ ଏଥିରୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ବନ୍ଧୁଗଣ, ଆୟୁର୍ବେଦିକ ଉପଚାରରେ କୌଣସି ପ୍ରକାରର ସାଇଡ୍ ଇଫେକ୍ଟସ୍ ନଥାଏ ଏବଂ ଏହା ଆପଣଙ୍କ ପାଚନ ତନ୍ତ୍ରକୁ ପ୍ରାକୃତିକ ଉପାୟରେ ଶକ୍ତିଶାଳୀ କରିଥାଏ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।